ତ ଫ୍ରେଣ୍ଡସ୍, ଏପଟରେ ବର୍ତ୍ତମାନ ଆମର ଖାଇବା ଷ୍ଟଲ୍ ସବୁ ଯେତକ। ଦେଖିବ, ଗାଡ଼ି ମୁଁ ପାର୍କିଂ କରିଦେଲି। ତ ଭୁବନେଶ୍ୱର ଫେଷ୍ଟାରୁ ମିନିମମ୍ ହାଫ୍ କିଲୋମିଟର ପାଖାପାଖି ଗାଡ଼ି ପାର୍କିଂ ହେଲା। ଦେଖିପାରୁଥିବେ, DAV school ପଛପଟେ ହିଁ ପାର୍କିଂ ହେଇଛି, ପବ୍ଲିକ୍ ସ୍କୁଲ ପଛପଟେ। ତ ବର୍ତ୍ତମାନ ମୁଁ ଯାଉଛି, ବର୍ତ୍ତମାନ ଚାଲି ଚାଲି। ଦେଖିପାରୁଥିବେ, ଆଜି ସଣ୍ଡେ ଯୋଗୁଁ ସେଥିପାଇଁ ଲୋକ ବହୁତ ଗହଳି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଗହଳି, ଟୋଟାଲ ଟ୍ରାଫିକ୍ ପୁରାପୁରି ଗହଳି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଲୋକ ଗହଳି। ଆଉ ପାର୍କିଂଟା ସେପଟେ ଦେଖିବ, ଲେଫ୍ଟ ସାଇଡ଼୍ରେ ପାର୍କିଂ କେବେ ବି ଭିତରକୁ ଆଣନ୍ତୁନି। ରୁହ ରୁହ, ଦେଖିଲ କ୍ୟାମେରା।
ହୁଁ। ସେ ମୁହଁ କାହାର ଦେଖାଯିବନି ନା।
ତ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ଚିତ୍ର। ତ ଫ୍ରେଣ୍ଡସ୍, ଏପଟରେ ବର୍ତ୍ତମାନ ଆମର ଖାଇବା ଷ୍ଟଲ୍ ସବୁ ଯେତକ।